ଓଡ଼ିଆ ଯୁବତୀଙ୍କୁ ଦିଲ୍ଲୀରେ ଗଣଦୁଷ୍କର୍ମ ମାମଲା। ଦିଲ୍ଲୀ ସିପିଙ୍କ ସହିତ କଥା ହେଲେ ଡିଜିପି ୱାଇବି ଖୁରାନିଆ। ତଦନ୍ତର ଅଗ୍ରଗତି ନେଇ କଲେ ଆଲୋଚନା। ଦିଲ୍ଲୀ ଗଲେ ପୀଡ଼ିତାଙ୍କ ପରିବାର ଲୋକ। ଗତ 11 ତାରିଖରେ ରାସ୍ତା କଡ଼ରୁ ହୋଇଥିଲେ ଉଦ୍ଧାର। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ଦୁଇଟି ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ମସ୍କଟ ଓ ଜେଦାହା ଯାଉଥିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ। ବିମାନର ହେଉଛି ଯାଞ୍ଚ। ଏପଟେ ମୁମ୍ବାଇ ହାୱଡ଼ା ଟ୍ରେନ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଖୋଲିବ ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନାର ଗୁମର। ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାର୍କୋ ବ୍ରେନ୍ ମ୍ୟାପିଂ ଟେଷ୍ଟ। କେତେ ସତ କେତେ ମିଛ କହିଲେ, ଏବେ ରିପୋର୍ଟକୁ ଅପେକ୍ଷା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଭାବପୂର୍ଣ୍ଣ ବିଦାୟ ଦେବେ ଭକ୍ତ। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଦିନ 3ଟାରୁ ଟ୍ରାଫିକ୍ କଟକଣା। ରାଜନଗରରେ ଭିନ୍ନ ପରମ୍ପରା। ହଂସୁଆ ନଦୀରେ ଚାପ ଖେଳି ମାଙ୍କୁ କରାଯାଏ ବିସର୍ଜନ। ଏବଂ ଦୁର୍ଗାପୂଜା ବିସର୍ଜନ ବେଳେ ଉତ୍ତରପ୍ରଦେଶ ବାହାରିଚରେ ହିଂସା। ଗୁଳିମାଡ଼ରେ ଜଣେ ଯୁବକ ମୃତ। ହିଂସା ପରେ ବିକ୍ଷୋଭକାରୀଙ୍କ ଭଙ୍ଗାରୁଜା ଓ ପୋଡ଼ାଜଳା। ଗାଡ଼ି ସହିତ ଦୋକାନରେ ନିଆଁ ଲଗାଇଦେଲେ। ବ୍ୟାପକ ପୋଲିସ ମୁତୟନ।